କଥା କହିବା ଅର୍ଥ ଇଏ ସୁବିଧାବାଦ ରାଜନୀତି। ନିଜେ ମାନେ ନିଜେ କଳଙ୍କ ବୋଳି ହେଇ ସିଏ କରିଥିଲେ ଶାସନ କ୍ଷମତାରେ ଯେଉଁ ପରାମର୍ଶଦାତା ହିସାବରେ ନିଜ ଇଏ କରିବା ପାଇଁ କହିଲା। ଏଭଳିଆ ଲୋକ ଯିଏ କେବଳ କଥା କହେ ନାହିଁ, ଶୁଣ, ନିଜ ଶାସନ ଓ ଆସନ ଭୟରେ ସେ ଅନ୍ୟମାନଙ୍କୁ ସଦାବେଳେ ବିଶ୍ୱାସଘାତକ ବେଇମାନ କରି ଆସିଛନ୍ତି। ମୁଁ ନାଁ ନେବି, ଅନ୍ୟମାନେ ଦୁର୍ନାମ ନିଅନ୍ତୁ। ସିଏ ଲୋକଙ୍କ କାମ କରୁନାହାନ୍ତି ବର୍ତ୍ତମାନ, କେବଳ ପର ଉପରେ ନିର୍ଭରଶୀଳ କରିକିରି ଦଳ ଚଳେଇବା, ଶାସନ ଚଳେଇବା ତାଙ୍କ ଆଭିମୁଖ୍ୟ। କାମ ବି କରେ ନାହିଁ। କାମ ତ ଆସୁଛି, ଯୋଜନା ଆପେ ଆପେ ହେବ। ସେଭଳି କୌଣସି ବିକାଶର ଚିତ୍ର ଚରିତ୍ର ବଦଳି ଯାଇନି। କହିଲା ଏଭଳିଆ ଲୋକ ଯିଏ କେବଳ କଥା କହେ ନାହିଁ ବା ଚାଷୀର ବିକଳ୍ପ ଚାଷ କିଛି କରାଯାଏ, ଅର୍ଥକାରୀ ଫସଲ ଲୋକଙ୍କୁ ବୁହାଏନି। ଏବେ ବି ଓଡ଼ିଆ ପୁଅ ଦାଦନ ଯାଉଛି। ଏବେ ବି ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ପିଲାଟି ଚାକିରି ପାଇଁ ବେକାରୀ ହେଇକି ବୁଲୁଛି। ସେତେବେଳେ ଦୁର୍ନୀତିଗ୍ରସ୍ତ ବୋଲି ଜାଣିପାରିଲନି? ମାନେ ତମେ ପଇସା ପାଇଲା ବେଳେ ବିଶ୍ୱସ୍ତ। କଂଗ୍ରେସର କିଛି 6-7 ଜଣ ଭୋଟ ଦେଇଥିଲେ, ଅନ୍ୟମାନେ ବିଭିନ୍ନ ଦଳର ଲୋକ ଭୋଟ ଦେଇଥିଲେ। କଥା କହିବା ଅର୍ଥ ଇଏ ସୁବିଧାବାଦ ରାଜନୀତି। ନିଜେ ମାନେ ନିଜେ କଳଙ୍କ ବୋଳି ହେଇ ନିଜ କଳଙ୍କକୁ ମୁଣ୍ଡରେ ନ ମୁଣ୍ଡେଇ ଅନ୍ୟଙ୍କ ମୁଣ୍ଡରେ କଳଙ୍କ ବାନ୍ଧି ଖସିଯିବା ଭଳିଆ ଯେଉଁ ରାଜନୀତି, ଆଉ ଲୋକ ସେ ସମୟ ନାହିଁ। ନଗରବାସୀ କ'ଣ ଏତେ ବୋକା, ତାଙ୍କୁ ଭୋଟ ଦେବେ ଅଛନ୍ତି ତ? ଚିହ୍ନ ବଡ଼ କଥା ନୁହଁ, ନେତା ବଡ଼ କଥା ନୁହଁ, ନୀତି ହେଉଛି ବଡ଼ କଥା। ସିଏ କରିଥିଲେ ଶାସନ କ୍ଷମତାରେ ଯେଉଁ ପରାମର୍ଶଦାତା ହିସାବରେ ନିଜ ଇଏ କରିବା ପାଇଁ। ତୁମର ପରା ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ତୁମର ଅବକ୍ଷୟର ପର୍ବ ଆରମ୍ଭ ହୋଇଛି, ଆଉ ତମ ପ୍ରତି କିଏ ବିଶ୍ୱାସ କରିବ? ତମ ପରା ଶୁଣ, ନିଜ ଶାସନ ଓ ଆସନ ଭୟରେ ସେ ଅନ୍ୟମାନଙ୍କୁ ସଦାବେଳେ ବିଶ୍ୱାସଘାତକ ବେଇମାନ କରି ଆସିଛନ୍ତି। ଅନ୍ୟକୁ ଦେଇଥିଲେ ନା ବିଜେଡ଼ି ବିଭାଜନ କରିବା ପାଇଁ କରିଥିଲେ କୁଆଡ଼େ? ସେଗୁଡ଼ା ଭୟରେ, ଆସନ ଭୟ।